ବିଜେଡ଼ିର ଶକ୍ତି ପ୍ରଦର୍ଶନ, ହଜାର ହଜାର ସମର୍ଥକ ବାଇକ୍ ଶୋଭାଯାତ୍ରାରେ ସାମିଲ। ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ। ମୋହନା ନିର୍ବାଚନ ମଣ୍ଡଳୀର ବିଜେଡି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଓ ବିଧାୟକ ପ୍ରାର୍ଥୀ ଅନ୍ତର୍ଯ୍ୟାମୀ ଗମାଙ୍ଗ ନିଜ ହଜାର ହଜାର ସଂଖ୍ୟକ ସମର୍ଥକଙ୍କ ସହିତ ମୋହନା ବ୍ଲକ ଲବାରସିଂହଠାରୁ ଏକ ବିରାଟ ବାଇକ୍ ରାଲି ବାହାରିଥିଲା। ଚନ୍ଦ୍ରଗିରି, ଚାନ୍ଦିପୁଟ, ମୋହନା, ଅଣବା ଦେଇ ବିରିକୋଟ ଗ୍ରାମ ପର୍ଯ୍ୟନ୍ତ ରୋଡ୍ ଶୋ କରିଥିଲେ। ପ୍ରାର୍ଥୀଙ୍କୁ ବିଭିନ୍ନ ବଜାର ଛକମାନଙ୍କରେ ମହିଳାମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶୋଭାଯାତ୍ରାରେ ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ମୋହନା ନିର୍ବାଚନ ମଣ୍ଡଳୀର ପୃଥ୍ୱୀରାଜ ସାହୁ ସମେତ ବିଜେଡି ବିଭିନ୍ନ ବର୍ଗର ପଦାଧିକାରୀଗଣ, ବିଜେଡ଼ିର ବରିଷ୍ଠ କର୍ମୀମାନେ ଆଜିର ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଧରି ବ୍ରହ୍ମପୁର ଲୋକସଭା ଅନ୍ତର୍ଗତ ବିଭିନ୍ନ ବିଧାନସଭା ପ୍ରଚାର କାମରେ ଚାଲିଛି। ଆଜି ଲାବାରସିଂରୁ, ମୋହନା ନିର୍ବାଚନ ମଣ୍ଡଳୀ ଲାବାରସିଂରୁ ଆମର ବିଧାନସଭାର ପ୍ରାର୍ଥୀ ଅନ୍ତର୍ଯାମୀ ଗମାଙ୍ଗ, ଆମର ଜିଲ୍ଲାର ସଭାପତି, ଏଠିକାର ବିଧାନସଭାର ଅବଜର୍ଭର, ମୁଁ, ଆମର ସମସ୍ତ ବ୍ଲକ ଚେୟାରମ୍ୟାନ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ୱାର୍ଡ ମେମ୍ବର, ତୃଣମୂଳ ସ୍ତରର କର୍ମୀ, ନେତା ସମସ୍ତେ ଆଜି ବିଭିନ୍ନ ଲୋକଙ୍କ ପାଖକୁ ଯାଉଛୁ ଏବଂ ଭୋଟ ଭିକ୍ଷା କରୁଛୁ। ଏକ ବିରାଟ ମୋଟର ସାଇକେଲ ରାଲି ଆମର କର୍ମୀମାନଙ୍କ ଦ୍ୱାରା ବାହାରିଛି, ଯାହା ଆମର କଳ୍ପନା ବାହାରେ ଥିଲା। ଯେଉଁଭଳି ଭାବରେ ଛକ ଛକରେ, ଗାଁ ଗାଁରେ, ପଞ୍ଚାୟତ ପଞ୍ଚାୟତରେ ସାଧାରଣ ଲୋକ ଆମକୁ ଅଟକାଉଛନ୍ତି, ଆମ ଉପରେ ତାଙ୍କର ଆଶୀର୍ବାଦ ଦଉଛନ୍ତି, ଆମକୁ ଶୁଭକାମନା ଜଣାଉଛନ୍ତି, ନବୀନ ବାବୁଙ୍କର 25 ବର୍ଷର ଶାସନର ବ୍ୟବସ୍ଥା ବାବଦରେ ଧନ୍ୟବାଦ ଜଣାଉଛନ୍ତି। ୟାକୁ ଦେଖିଲେ ମନେ ହେଉଛି ଗୋଟେ ଲମ୍ବା ବ୍ୟବଧାନର ଭୋଟରେ ବିଜୁ ଜନତା ଦଳର ବିଜୟ ହେବାକୁ ଯାଉଛି। କର୍ମୀମାନଙ୍କ ଭିତରେ ଯୋଉ ଜୋଶ ଅଛି, ସଂକେତ ଦଉଛି ଯେ ଏଥରକ ନିର୍ବାଚନ ବହୁତ ଭଲ ହବ, ଏକତରଫା ହବ, ବିଜୁ ଜନତା ଦଳ ସପକ୍ଷରେ ହବ। ଶଙ୍ଖ ଚିହ୍ନରେ ଦୁଇଟି ଭୋଟ, ଗୋଟିଏ ବିଧାନସଭା ପାଇଁ, ଗୋଟିଏ ଲୋକସଭା ପାଇଁ ନିଶ୍ଚିତ ଭାବରେ ପଡ଼ିବ। ବିକାଶ, ଦ୍ରୁତ ବିକାଶ, ନିରନ୍ତର ବିକାଶ, ୟା ଛଡ଼ା ଆଉ କୌଣସି ମୁଦ୍ଦା ନାହିଁ। ଏକମାତ୍ର ମୁଦ୍ଦା ହେଉଛି ବିକାଶ। ମୋହନା ଅଞ୍ଚଳରେ ସାଧାରଣ ଗରିବ, ଖଟିଖିଆ, ଆଦିବାସୀ, ଦଳିତ ମାନଙ୍କର ଜନହିତକର କାମ କିଭଳି ଭାବରେ ଅଧିକ ହେବ, ଏଠି ସାଧାରଣ ଲୋକଙ୍କ ପାଖରେ ସରକାରର ସୁବିଧା ସୁଯୋଗ କିଭଳି ଭାବରେ ମିଳିବ, ବୟସ୍କ ଲୋକଙ୍କ ପାଇଁ ସୁବିଧା ମିଳିବ, ଯୁବକମାନଙ୍କର ଆଶା ଭରସା ପୂର୍ଣ୍ଣ ହେବ, ନୂଆ ଶିଳ୍ପ କିଭଳି ଭାବରେ ଗଢ଼ି ଉଠିବ, କୃଷି ଉପରେ କିଭଳି ଭାବରେ ଅଧିକ ଧ୍ୟାନ ଦିଆଯିବ। ତେଣୁ ମୋହନା ଅଞ୍ଚଳର ସାମୂହିକ ବିକାଶ ଛଡ଼ା ଆଉ କୌଣସି ମୁଦ୍ଦା ନାହିଁ। ୟାକୁ ହିଁ ପାଥେୟ କରି ଗୋଟେ ବିକାଶ, ଅଧିକ ବିକାଶ ହେଉଥିବା ଏକ ଭିତ୍ତିଭୂମି ଏ ଅଞ୍ଚଳରେ ତିଆରି କରିବା ପାଇଁ ଯେଉଁ ମାନସିକ ସ୍ତରରେ ଆମେ ପ୍ରସ୍ତୁତ ଅଛୁ, ତାକୁ ହିଁ ଆମର ନିର୍ବାଚନ ଇସ୍ତାହାର ଭାବରେ ଲୋକଙ୍କ ପାଖକୁ ନେଇକରି ଯାଉଛୁ। ମୁଁ 3 ତାରିଖ ଦିନ ମୁଁ ଯେଉଁଦିନ ଇସ୍ତଫା ଦେଇଥିଲି, ଆପଣ ଯଦି ମୋର ପ୍ରେସ୍ ବିଜ୍ଞପ୍ତି ଦେଖିଥିବେ, ଶୁଣିଥିବେ, ତାହେଲେ ସେଥିରେ ସ୍ପଷ୍ଟତା ଅଛି କୋଉ କାରଣରୁ ଦଳ ପରିବର୍ତ୍ତନ କରିବାକୁ ମୁଁ ବାଧ୍ୟ ହେଲି ଏବଂ କୋଉ କାରଣରୁ ଆଜି ନିର୍ବାଚନ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ଲଢୁଛି। ମୁଁ ତ ଭୁଲିଗଲିଣି, ଆପଣ କାହିଁ ମନେ ରଖିଛନ୍ତି? ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଏ ନିର୍ବାଚନ ଲଢ଼ାଯାଉଛି। କେବଳ ହିଁ କେବଳ ବିକାଶର ମୁଦ୍ଦା, ଅନ୍ୟ କୌଣସି ମୁଦ୍ଦା ନାହିଁ। ଲୋକଙ୍କର ବିକାଶର କାମରେ ହିଁ ବିଜୁ ଜନତା ଦଳ ଏଠି କାମରେ ଲାଗିବ। ନିର୍ବାଚନ ହେବ, ବିଜୁ ଜନତା ଦଳ ସପକ୍ଷରେ ହେବ, ଶଙ୍ଖ ଚିହ୍ନ ସପକ୍ଷରେ ହେବ। ଓଡ଼ିଶାରେ ନୂଆ ଇତିହାସ ତିଆରି ହେବାକୁ ଯାଉଛି। ଭାରତ ବର୍ଷରେ ଏକମାତ୍ର ନେତା ନବୀନ ବାବୁ ହେବାକୁ ଯାଉଛନ୍ତି, ଯେ ଷଷ୍ଠ ଥର ପାଇଁ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ, ଲଗାତାର ଭାବରେ, ନିରବଚ୍ଛିନ୍ନ ଭାବରେ। ଇତିହାସର ସାକ୍ଷୀ ଆମେ ସମସ୍ତେ ହେବା। ଆପଣ ବି ହେବେ, ଆମେ ବି ହବୁ, ସାଧାରଣ ଜନତା ହେବେ। ଲକ୍ଷ୍ୟ ଯେ ନବୀନ ବାବୁଙ୍କ ସରକାର ପୁନର୍ବାର ହଉ, ଲୋକଙ୍କର ସେବା ଜାରି ରହୁ ଏବଂ ଲୋକସଭାରେ ମୋହନା ଅଞ୍ଚଳର ସାଧାରଣ ଲୋକଙ୍କର, ଗରିବ ଗୁରୁବାଙ୍କର ଶାଣିତ ସ୍ୱରକୁ ଆମେ ଲୋକସଭାରେ ଉପସ୍ଥାପନ କରିବୁ।
ନିର୍ବାଚନ ମଣ୍ଡଳୀର ଆଜି ବିରାଟ ବାଇକ୍ ପଦଯାତ୍ରା ଦେଖୁଛନ୍ତି, ଲବାସିଂଠୁ ଆରମ୍ଭ କରି ବିରିକୋଟ ପର୍ଯ୍ୟନ୍ତ। ଆଜି ସାଥିରେ ଅଛନ୍ତି ସାଂସଦ ପ୍ରାର୍ଥୀ ଶ୍ରୀ ଭୃଗୁବକ୍ସି ପାତ୍ର ମହୋଦୟ, ଜିଲ୍ଲା ସଭାପତି ଶ୍ରୀ ଜଗବନ୍ଧୁ ଦାସ, ପର୍ଯ୍ୟବେକ୍ଷକ ପ୍ରତିଭରାଜ ସାହୁ ମହୋଦୟ, ବିଜୁ ଜନତା ଦଳର ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ବିଜୁ ଜନତା ଦଳର ସଦସ୍ୟମାନେ ଉପସ୍ଥିତ ଥିଲେ। ଆଜି ଆପଣମାନେ ଅନୁଭବ କରୁଥିବେ ଯେ ବିରାଟ କାଇ ଲବାସିଂ ଠାରୁ ବିରିକୋଟ ପର୍ଯ୍ୟନ୍ତ ଏ ଯେ ରାଲି ଦେଖୁଛନ୍ତି, ଲୋକଙ୍କର ଆସ୍ଥା ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗାଁକୁ ଗାଁ ବିକାଶ କାର୍ଯ୍ୟ ଚାଲିଛି, ଦ୍ରୁତ ଗତିରେ ଚାଲିଛି, ସେ କାର୍ଯ୍ୟ ଆଜି ଆପଣମାନେ ଭବ୍ୟ ସମ୍ବର୍ଦ୍ଧନା ଭିତରେ ଆପଣମାନେ ଅନୁଭବ କରୁଥିବେ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏକ ସମୟ ନେଇକି ଆଜି ଯେଉଁ ବିଜୟ ହାସଲ ହେବ, ଏଥିରେ ଦ୍ୱିମତ ନାହିଁ ଏବଂ ଲୋକ ବିଶ୍ୱାସ ଆସ୍ଥା ପ୍ରକଟ କରିସାରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ଆମର ଲକ୍ଷ୍ୟ ଏବଂ ନିଶ୍ଚିତ ଭାବରେ ଏକ ବହୁ ବ୍ୟବଧାନରେ ଆମେ ବିଜୟ ହାସଲ କରିବୁ, ଏଥିରେ ଦ୍ୱିମତ ନାହିଁ। ବହୁତ ସନ୍ତୁଷ୍ଟ ଭାଇମାନେ, ବହୁତ ଉତ୍ସାହର ସହିତ ଆପଣମାନେ ଦେଖୁଥିବେ ଗାଁ ଗାଁରେ, ଚନ୍ଦ୍ରଗିରି, ଚାନ୍ଦିପୁର, ଲବାସିଂରେ, ମୋହନାରେ ଏବଂ ମଡ଼ବାରେ କିଭଳି ଭାବରେ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା, ଆପଣମାନେ ଅନୁଭବ କରୁଥିବେ। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ହେବେ, ତାର ପ୍ରତିନିଧିତ୍ୱ ଭାବରେ ଆମେ ତାଙ୍କୁ ସହଯୋଗ କରିବା ପାଇଁ ଏଇ ଏକ ସହାୟକ ବୋଇଲେ ଅତ୍ୟୁକ୍ତି ହେବ ନାହିଁ।
ଗଜପତି ଜିଲ୍ଲାରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।